ନମସ୍କାର। ଆଜି ଆମେ ସମର ଭେକେସନରଟା ଜୋଗ୍ରାଫି ତାର ପ୍ରଶ୍ନ ଉତ୍ତର କରୁଅଛୁ, ଯେନ୍ଟାକି ଏଇ ଜୋଗ୍ରାଫିରେ ଛଅଟା ପ୍ରଶ୍ନ ଦିଆହେଇଛି। ଫାର୍ଷ୍ଟ ଏକରେ କହୁଛି, ମନୁଷ୍ୟ କେତେକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିଥାଏ, ଉଦାହରଣ ସହ ରୂପାନ୍ତରିତ ପ୍ରକ୍ରିୟାକୁ ବୁଝାଅ କହିଛି। 2 ନମ୍ବର ଅଛି, ଗୋଟିଏ ଦେଶର ଅର୍ଥନୈତିକ ବିକାଶ ସେହି ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ, ବୁଝାଅ। 3 ନମ୍ବର ଅଛି, ପାର୍ଥକ୍ୟ ଦର୍ଶାଅ ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ତା 2 ନମ୍ବର ଅଛି, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। 4ରେ ଅଛି, ଧାରଣୀୟ ବିକାଶ କ'ଣ, ଏହାର ବିଶେଷତ୍ୱ ଗୁଡ଼ିକ ଉଲ୍ଲେଖ କର। 5ରେ ଅଛି, ସମ୍ବଳ ସଂରକ୍ଷଣ ଓ ଯୋଜନା କି କି ପ୍ରକ୍ରିୟା ଉପରେ ନିର୍ଭର କରେ। 6ରେ ଅଛି, ତୁମ ପରିବାରର ମୁଣ୍ଡ ପିଛା ଆୟ ନିର୍ଣ୍ଣୟର ଏକ ନମୁନା ପ୍ରଦାନ କର। ଇ ହେଲା ଛଅଟା ପ୍ରଶ୍ନ, ତାର ଆଜି କରୁଛୁ ଉତ୍ତର। ଫାର୍ଷ୍ଟ କର୍ମୁ 1 ନମ୍ବର, ଯେନ୍ଟା କହିছে ମନୁଷ୍ୟ କେତେକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିଥାଏ, ତାକେ ଆମେ କରବାର ଅଛି। ଯେନ୍ 1 ନମ୍ବର ପ୍ରଶ୍ନର ଉତ୍ତର ଅଛି, ତମେ ତାକେ ଇ ଲଖୁନ ଲେଖବ, ମନୁଷ୍ୟରୁ ନିର୍ଭର କରିଥାଏ। ଲେଖବ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ତାର ଜୀବନଯାପନ ଆବଶ୍ୟକ ପୂରଣ କରିଥାଏ। ଏହାଦ୍ୱାରା ଲେଖବ, ତେଙ୍କେ ଲେଖବାର ଅଛି, ଉକ୍ତ ଲେଖିକରି ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏତିକି ହେଲା। ଇନୁ ଷ୍ଟାର୍ଟିଂ ହେଇଛି। ଉଦାହରଣ କହିଛି, କାଠରୁ କାଠ ଉପକରଣ, ତୁଲାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ଲେଖ, ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକୁ ଅଧିକ ମୂଲ୍ୟବାନ ହୋଇଥାଏ। ଏଇଟା ଥିଲା ଫାଷ୍ଟ ନମ୍ବର ଉତ୍ତର। 2 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଦେଶର ଅର୍ଥନୈତିକ ବିକାଶ ସେହି ଦେଶ ଜନସଂଖ୍ୟା ଓ ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ, ବୁଝାଅ। ଯେନ୍ 2 ନମ୍ବରର ଉତ୍ତର ହେଉଛି ପ୍ରାକୃତିକ ପରିବେଶ, ଇନୁ ଲେଖବାର ଅଛି, ଇ ଜାଗାନୁ ପୁରା ତମେ ଲେଖବାର ଅଛି। ପଢୁଛେ। ପ୍ରାକୃତିକ ପରିବେଶ ମଧ୍ୟରେ ଅବପ୍ରଯୁକ୍ତ ହୋଇଥିବା କିମ୍ବା ଅଜ୍ଞାତ ହୋଇଥିବା ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶରେ ଆର୍ଥିକ ବ୍ୟବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକର ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରାକୃତିକ ମନୁଷ୍ୟ ପ୍ରୟୋଗ ଓ ଅନୁଷ୍ଠାନ ମଧ୍ୟ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏଟା ଥିଲା 2 ନମ୍ବର ପ୍ରଶ୍ନ ଉତ୍ତର। 3 ନମ୍ବର ଅଛି, ଜାତୀୟ ସମ୍ବଳ ଓ ଆନ୍ତର୍ଜାତୀୟ ସମ୍ବଳର ପାର୍ଥକ୍ୟ ଦର୍ଶାଅ, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଯେନ୍ଟା ଫାର୍ଷ୍ଟ ଜାତୀୟ ସମ୍ବଳ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଯଥା ଲେଖିବ, ଯଥା ଲକୁନ ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏତେ ଲେଖବାର ଅଛି। ଯଥା ଲକୁନ ଇତ୍ୟାଦି ଦେଶ ଲକୁନ କୁହାଯାଏ। ଥିଲା ଜାତୀୟ ସମ୍ବଳର ଉତ୍ତର। ଏଇଟା ଅଛି ଅନ୍ତର୍ଜାତୀୟ ସମ୍ବଳ, ଯେନ୍ଟାକି ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟ ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 କିଲୋମିଟର ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏବେ ନେକ୍ସଟ ଅଛି ନବୀକରଣ ଯୋଗ୍ୟରୁ ନବୀକରଣ ଅଯୋଗ୍ୟର ସମ୍ବଳଟା। ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବା ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେନ୍ତା ହେଲା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଆସିଲା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଚାର ପ୍ରଶ୍ନ ହେଉଛି, ଧାରଣୀୟ ବିକାଶ କ'ଣ? ଏହାର ବିଶେଷତ୍ୱ ଗୁଡ଼ିକ ଉଲ୍ଲେଖ କର। 4 ନମ୍ବର କରାଯାଉଛି ପ୍ରଶ୍ନ ଉତ୍ତର। ତମେ ଇନ୍ ଲୋକ ଲେଖବ, ଏତିକି ଦୂର ଲେଖବା ଅଛି ଯେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତା ଦେଇଛି ବିଶେଷତ୍ୱ ଲେଖ ବୋଲି କହିছে, ଯେନ୍ଟାକି ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଆଞ୍ଚଳିକବାସୀ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ଏ ଥିଲା 4 ନମ୍ବର ପ୍ରଶ୍ନ ଉତ୍ତର। 5 ନମ୍ବର କାଣା କହୁଛେ, ସମ୍ବଳ ସଂରକ୍ଷଣ ଓ ଯୋଜନାର କି କି ପ୍ରକ୍ରିୟା ଉପରେ ନିର୍ଭର କରେ କହିଛି। 5 ନମ୍ବରରେ ଫାର୍ଷ୍ଟ ବୁଝୁ ସମ୍ବଳ ସଂରକ୍ଷଣ ଫାର୍ଷ୍ଟ ଲେଖବ ଯଦି ଲେଖୁନ୍, ସମ୍ବଳ ଯତ୍ନ, ବିନିଯୋଗ ତଥା ନବୀକରଣ ଯୋଗ୍ୟ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତେଙ୍କେ ଲେଖବ ତାର ମୌଳିକ ଉଦ୍ଦେଶ୍ୟ କେନ୍ ଅଛି, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା, ପରିସଂସ୍ଥା ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା, ଜୈବ ବିବିଧତାକୁ ସୁରକ୍ଷିତ କରିବା। ଯେନ୍ଟା ଅଛି କି ମେନ୍ ପଏଣ୍ଟ ଯେନ୍ଟା ଅଛି ଏତ୍କି ଲେଖବ, ସମ୍ବଳ ଯଥୋଚିତ ହ୍ରାସ, ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ, ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଆଉ ତମେ ଲେଖବାର ଅଛି ବୋଲେ ଏଇଟା ବି ସବୁ ଲେଖିଲେ ବି ହେବା। ଏତ୍କି ଦୂର 6ଟା ପଏଣ୍ଟ ଯେନ୍ ଅଛି ଏଟା ବି ଲେଖିଲେ ବି ହଉଛି ତମକେ। ମୁଇଁ ଅଧିକ ନାଇଁ କରା, ଯେନ୍ଟା ଭିଡ଼ିଓ ଖୁବ୍ ବଡ଼ ହେଇଯାଉଛି। ଲାଷ୍ଟ ଯେନ୍ଟାକି 6 ନମ୍ବର ଦଉଛି, ତୁମ ପରିବାରର ମୁଣ୍ଡ ପିଛା ଆୟ ନିର୍ଣ୍ଣୟର ଏକ ନମୁନା ପ୍ରଦାନ କର କହିଛି। ଯେନ୍ 6 ନମ୍ବର କହୁଛି, ତୁମ ପରିବାରର ମୁଣ୍ଡ ପିଛା ଆୟ ନିର୍ଣ୍ଣୟର ଏକ ନମୁନା ପ୍ରଦାନ କର କହିଛି। ଆଗ ଫାର୍ଷ୍ଟ ବୁଝୁ ମୁଣ୍ଡ ପିଛା ଆୟ କାହାକେ କୁହାଯାଉଛି। ଦେଶରେ ବର୍ଷକ ମଧ୍ୟ ଏଇଟା ତାର ମିନିଂ ଲେଖିଦେବ, ତେଣୁ ସେ କହିଛି ଉଦାହରଣ ଦେଇକି ବୁଝାବ, ଏଟା আমি ପଛେ କହିଦଉଛେ। ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ଏହି ଆୟକୁ ଦେଶ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ଦେଶର ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ଆଉ ତାର ଉଦାହରଣ କେତେ ପ୍ରକାର ଲେଖାର ଅଛି। ତମେ ଲେଖବ ଯେ ତମେ ଲେଖବ ଫାର୍ଷ୍ଟ ପରିବାର ଯେନ୍ ପ୍ରଶ୍ନ ଅଛି ପରିବାର ମାଗିଛି, ଏଇଟା ଥିଲା ଦେଶଟା। ତମେ ଲେଖବ ଫାର୍ଷ୍ଟ ଏକ ପରିବାରର ମୋଟ ଆୟ ବର୍ଷ କେତେ ହଉଛି ଲେଖବ 40,000। ଆଉ ତଳେ ଲେଖବ ସଦସ୍ୟ ସଂଖ୍ୟା ଅଛି 5। ତମ ଘର ଯେତେ ସଦସ୍ୟ ସଂଖ୍ୟା ସଙ୍ଗେ ଯେନ୍ 40 କେ କାଁ କବା ଅଛି ହରଣ କରିଦେବ, ବୋଲେ 40 ହରଣ 5, ଯେନ୍ତା ଆମେ 5 ଅଛୁ ବୋଲେ 5 ଟିକେ ହରଣ କରିଦେବ, 5 ଅଷ୍ଟା 40 is equal to 8,000 ଟଙ୍କା। ଏଇଟା ଥିଲା ଗୋଟେ ପରିବାରର ମୋଟ ଆୟର ତାର ମୁଣ୍ଡ ପିଛା ଆୟ ଥିଲା।